ଏଇଟା ହେଲା ଆର ଫ୍ରଣ୍ଟ ପାର୍ଟ। ମୁଁ ଅଲରେଡ଼ି କାଟିକିରି ଆର ବକ୍ସ କରିଦେଇଛି। ଏଇଟା କାଟିକିରି ମୁଁ ବକ୍ସ କରିଦେଇଛି ତଳ ଘେରଟା। ଏଇଟା ହେଉଛି ମୋର ଫ୍ରଣ୍ଟ। ମୁଁ ସିଲେଇ କରିଥିଲି କାଲି, ବୁଝେଇଥିଲି ଯେଉଁ। ଏଇଟା ଏମିତି ଆ ସାଙ୍ଗରେ ଏଇଟା ଲାଗିବ। ଏଇଟା ଦେଖା, ଏଇ ଆମର ଏଇ ଯେଉଁ ପଏଣ୍ଟ ଗୁଡ଼ାକ କପଡ଼ା ଅଛି, ଏଇଟା କେମିତି ଉପରକୁ ଟେକା ହେବ ସାଇଜ୍ରେ। ଏଇଟା ଟେକିକିରି ୟାକୁ ହାଉଲେ ହାଉଲେ ଏମିତି ସମାନ କରି ରଖିବେ, ନହେଲେ ଭୁଲ ଭାଲ ହେଇଯିବ। ତାପରେ ଏଇଟା ସବୁ ଟ୍ୟାଗ୍ ପଡ଼ିବ, ପାଖ ସାଇଡ଼୍ ଏଗୁଡ଼ା ସବୁ ଟ୍ୟାଗ୍ ପଡ଼ିବ। ମୁଁ ଟ୍ୟାଗ୍ ପକେଇ ଦେଇଛି। ଏବେ ଆର ମଝି ଲାଇନ୍, ଏଇ ଯେଉଁ ଆମର ମଝି ଗାର ଦେଇଛି ମୁଁ ଏଠି, ଆ ମଝିକି ଏଇ ଘେରର ମଝି ଜଏଣ୍ଟ କରିବି। ଜଏଣ୍ଟ କଲା ପରେ ଏଗୁଡ଼ାକ ସବୁ ତଳପଟୁ ସାଇଜ୍ରେ ରଖିବ। ତାପରେ ମୁଁ କ'ଣ କରିବି, ଆ ମଝିକି ଚିହ୍ନ ଦେଇଛି ନା, ଆ ମଝିକି ମୁଁ ଏଉଠୁ ଏପଟକୁ ଆଣିବି, ଏଉଠୁ ଏପଟକୁ ଆଣିବି, ପୁଣି ଏଉଠୁ ଏପଟକୁ ଆଣିବି। ଘେର ସାଙ୍ଗରେ ଯଦି ବେଳେବେଳେ ସମାନ ହୁଏନି, କାହିଁକି ସମାନ ହୁଏନି? ବଡ଼ି ମୋର ହେଇଠି ଟିକେ ଏତିକି ବଳୁଛି, ଏତିକି ଏତିକି ହେଇଠି ବଳୁଛି। ମୁଁ ବକ୍ସ ବସେଇଲା ବେଳେ ଟିକେ ସରୁ ନେଇଯାଇଥିଲି। ଆଉ ଏପଟୁ ଯେଉଁ ଆମର ସବୁ ଜଏଣ୍ଟ ହେଇଛି, ଆଉ ଟିକେ ପିଲାମାନେ ମାରିଛନ୍ତି, ଆଉ ଟିକେ ବଡ଼ ଯାଇଥାନ୍ତା, ଏଇଟା ଆ ସାଙ୍ଗେ ସମାନ ହେଇଯାଇଥାନ୍ତା। ଯେହେତୁ ଟିକେ ସରୁ ଯାଇଛି, ଆଉ ଏତିକି ଟିକେ ଟିକେ ମାରିଦେଲେ ଅଲରେଡ଼ି ବଡ଼ି ସାଙ୍ଗରେ ଏଇଟା ସମାନ ହେଇଯିବ। ଯଦି ବି ସମାନ ନ ହେଉଛି, ଧର କାହାର କେଉଁ ପିଲା ଜାଣିପାରୁନାହାନ୍ତି ଯେ ଆମର କଲା ପରେ ଟିକେ ବଡ଼ି ପାଖରୁ ଆମର ଏତିକି ତେର୍ଛା ରହୁଛି। ଖଡ଼ି ଟିକେ ଦେଲ। ଏତିକି ଯେଉଁ ଆମର ସିଲେଇ କରିସାରିଲା ପରେ ବଡ଼ି ପାଖରୁ ଯେଉଁ ଏତିକି ତେର୍ଛା ରହୁଛି, ଆମର ଘେରଟା ବଡ଼ିଠୁ ଏତିକି ଥର ତେର୍ଛା ରହିଲା, କିଛି ଟେନସନ୍ ନେବାର ନାହିଁ। ଏଇଟା ନା, ଏଇଟା ଏମିତି ଗୋଟେ କ୍ରସରେ ଏମିତି କାଟିଦେବ। ଏଗୁଡ଼ାକ ଚଉଡ଼ା ରହିବା ଦରକାର ଆମର। ଏଇଠୁ ଏମିତି ଆଣିବ, ଏମିତି ଏଇ ସମାନରେ ବି କାଟିଦେବ। ନହେଲେ ଏପଟୁ ଆଉ ଟିକେ ଟିକେ ଏମିତି ମାରିଦେବ, ଆଉ ଟିକେ ଟିକେ ସେଇ ଲିମିଟରେ ସବୁ ଯାକ ଜଏଣ୍ଟ ମୁଣ୍ଡ, ଏପଟ ଗୋଟେ ଜଏଣ୍ଟ ମୁଣ୍ଡ। ଏଇ ଦେଖ, ତମେ କେତେ କମ୍ରେ ମାରିଛ, ଏଇଟା ଟିକେ ଅଧିକା ମରାନ୍ତା। କିଏ ସେଇ ଘର ମରା ମାରିଛି ଆଗ? ତମେ ନା? ଆଗଟା ଏତିକି କମରେ କ'ଣ ଗୋଟେ ପାଦିକରେ ସିଲେଇ ଯାଏ? ଆଗଟା ପା ମୁଁ ସବୁବେଳେ ବୁଝଉଛି, ଏଇଟା ହାଫ୍ ଇଞ୍ଚରେ ଯିବ ବୋଲି। ଏଇ ପାଦିକରେ କ'ଣ ସବୁ ସିଲେଇ, ସେ ତ ଧୋଇଲା ବେଳକୁ ଖୋଲିଯିବ। ଏଇ ଆଗ ଏଇଟା ସେ ମୋ ଷ୍ଟୁଡେଣ୍ଟ ୟାକୁ ମାରିଛନ୍ତି। ଏଇଟାକୁ ଯେହେତୁ ସେ କମ୍ରେ ମାରି ଦେଇଛନ୍ତି, ମୁଁ ବୁଝେଇଛି ନା ହାଫ୍ ଇଞ୍ଚରେ ଯିବ, ହାଫ୍ ଇଞ୍ଚରୁ ଟିକେ କମ୍ ହେଲେ ଚଳିବ। ସେ କମ୍ରେ ନେଇଛନ୍ତି ବୋଲି ମୋର ମିଷ୍ଟେକ୍ ଦେଖାଉଛି। ମୋର ବଡି ସାଙ୍ଗରେ ଘେର ଜଏଣ୍ଟ ହେଉନି, ମୋତେ ଏତିକି ଲୁଜେସ୍ ଦେଖାଉଛି। ଯଦି ବି କାହାର ଏଇ ମିଷ୍ଟେକ୍ ଦେଖେଇଲା, ଆଗ ଏପଟକୁ ଯିବେ। ଏପଟେ ଦେଖ କେମିତି ମରା ହେଇଛି, ଏଇଟା ଘେର ସାଙ୍ଗରେ କେମିତି ମରା ହେଇଛି। ଏଇଟା ଯଦି ମରା ହବ ଏମିତି, ସେ ତ ଧୋଇଲା ବେଳକୁ ଇଏ ଖୋଲିଯିବ। ଏଇ ପଏଣ୍ଟରେ ବିଲକୁଲ ମରା ହବନି, ଆହୁରି ଟିକେ ଅଧିକାରେ ମରା ହବ। ମୁଁ ଏଇନା ମାରିବି ଅଧିକାରେ, ସେଇଟା ଲାଇନରେ ଥା। ମାରିଦେଲେ ସେ ଆପେ ଆପେ କଭର ହେଇଯିବ। ଆଉ ଟିକେ ହାଫ୍ ଇଞ୍ଚ ଟିକେ, ସେ ଯେତେବେଳେ ଧୋଇବ, ଏଇଟା ଘେରଟା ନା, ସେ ଯେକୌଣସି ଲୋକ ଯେତେବେଳେ ଧୋଇବେ। ତାପରେ ଦେଖ ତମେ କ'ଣ କରୁଛ, ଏଇଟା ଗୋଟେ ଭୁଲ କରନ୍ତି ସମସ୍ତେ, ସେଇଠି ଭୁଲ କରିଛନ୍ତି। ମୋର ଘେରର ଗୋଟେ ପଏଣ୍ଟ ରହିଛି ତଳକୁ, ଗୋଟେ ପଏଣ୍ଟ ରହିଛି ଉପରକୁ। ଏଇଟା ପୁରା ଭୁଲ। ଏଇଟା ସାଙ୍ଗରେ ସମାନ କରାହବ, ହାଫ୍ ଇଞ୍ଚ ଟାଇପ୍, ହାଫ୍ ଇଞ୍ଚରେ ଘେର ମରାହବ, ଡବଲ ସିଲେଇ ପଡ଼ିବ। କାହିଁକି ନା ଏଇଟା ଭିଡ଼ି ଭାଡ଼ିରେ ଖୋଲିଯିବ, କଷ୍ଟମର ଯେମିତି ବିରକ୍ତ ନ ହେବେ, ପୁରା ଫିନିସିଂରେ କାମ କରିକି ଦେବାର ଅଛି। ଏଇଟା ଲାଇନ୍ ସେମିତି ପକଉଥା। ମୁଁ ବୁଝଉଛି ନା ସବୁବେଳେ, ଯେଉଁ ଆମର ଯେତେବେଳେ ସିଲେଇ ପାଇଁ ହାଫ୍ ଇଞ୍ଚ ନବ, ହାଫ୍ ଇଞ୍ଚରୁ ଟିକେ କମ୍ ନେଲେ ଚଳିବ। ଏଇଟା ପାଦିକିରେ ବି ଯାଇନି, ପାଦିକିରୁ ଆହୁରି କମ୍ରେ ଯାଇଛି। ମୋର ଘେରଠୁ ଏଇଟା ଟିକେ ବଢ଼ା ଥିଲା, ସେଇଥିପାଇଁ ମୁଁ ସାଇଡ଼ଟା ପିଲା ଭୁଲ ଭାଲ ମାରିଦେଇଛନ୍ତି। ମୁଁ ଆଉ ଟିକେ ଚଉଡ଼ାରେ ନେଲି, ପୁରା ପାଦିକିରେ ହିଁ ଯାଇଛି। ମୁଁ କ୍ଲାସ୍ରେ ବୁଝଉଛି, ଯେତେବେଳେ ଘେର ଜଏଣ୍ଟ କରିବ ହାଫ୍ ଇଞ୍ଚଠୁ ଟିକେ ଜଷ୍ଟ କମ୍ ନେବ। ଏଇଟା ହେଉଛି ଆର ନିୟମ। ଏଠି କେମିତି ହାଫ୍ ଇଞ୍ଚରେ ଗଲା, ଆଉ ଅସ୍ତ୍ର ପାଖରେ ଅଳ୍ପ। ଏଇଟା ମୁଁ ଏଠୁ ହାଫ୍ ଇଞ୍ଚରେ ନେଇଗଲି। ଏ ସିଲେଇଟା ସବୁବେଳେ ଡବଲ ପକେଇବେ, ଡବଲ ପକେଇଲେ ହିଁ ଠିକ୍ ହବ। ତାପରେ ଯଦି କିଛି ଯାହା ଯଦି ବି ଆକୁ କଲା ପରେ ଯଦି ବି କାହାର ଏମିତି ତେର୍ଛା ମନେକର ଏଇଟା ମିଶୁନି, ସବୁବେଳେ ଚେଷ୍ଟା କରିବେ ଆମର ଯେମିତି ବ୍ଲାଉଜର ପଛପଟେ ପ୍ଲେଟ୍ ପଡ଼ୁଛି କ୍ରସ୍ରେ, ଏଉଠୁ ହାଲକେଇକିରି ଜଷ୍ଟ 3 ଇଞ୍ଚ ଭଳିଆ ଏମିତି ଗୋଟେ କ୍ରସ୍ରେ ଏମିତି ଗୋଟେ ଗାର ପକେଇଦେବେ, ବାସ୍ ଏଉଠୁ କାଟିକି ଉଡ଼େଇଦେବେ। ଯଦି ବି ଆ ପରେ ଯଦି କାହାକୁ ନ ପାଉଛି ବଡ଼ି ସାଙ୍ଗରେ, ସେଇଟା ଇଏ କରିବେ। ଆଉ ମୋ ପିଲା ଏଇଠି ଭୁଲ କରିଛନ୍ତି, ଦେଖ ମଝି ପଏଣ୍ଟ ରହିଛି ଉପରକୁ, କ୍ରସ୍ ପଏଣ୍ଟ ରହିଛି ତଳକୁ।
ଆକୁ ପୁରା ସିଲେଇ କଲାବେଳେ କ୍ରସ୍ ମଝି ସବୁ ସମାନରେ ରଖିବେ, କିଛି ଟେକା ଇଏ ହେଲବନି, କାହିଁକିନା ଘେର ଆଡ଼ୁ ଲସ୍ ହେଇଯିବ। ମୁଁ ଏବେ କ'ଣ କରିବି, ଜଏଣ୍ଟ କଲି। ଆ ମଝି, ଏଇ ମଝିକି ସେଟା ମୁଁ ଜଏଣ୍ଟ କଲି। ହେଇଗଲା। ଆଉ ଜଷ୍ଟ ଟିକିଏ ରହିଲା, ଏଇ ଟିକେ ନାକ ମୁଁ ଇଏ କରିବି। ଏପଟୁ ଆଉ ଟିକେ ମାରିଦେଲେ ସେ ଆରାମସେ ହେଇଯିବ, କାହିଁକିନା ସିଏ ବି ବହୁତ ସରୁରେ ମାରିଛନ୍ତି, ଯେଉଁଟାକି ମାନେ କଷ୍ଟମରକୁ ମାନେ ସେ ପିନ୍ଧି ସାରିଲା ପରେ ଏଇଟା ଖୋଲିଯିବ। ସେଥିପାଇଁ ମୁଁ ଆଉଟା ଆଉ ଟିକିଏ ବି ମାରିଦେଉଛି। ଆଉ ଘେର କମ୍ପଲସରି ଡବଲ ସିଲେଇ ମାରିବାକୁ ପଡ଼ିବ, ତମେ ଗୋଟେ ଗୋଟେ ସିଲେଇ ମାରିଛ। ଦେଖ, ମୁଁ ଏଇ ସମାଧାନଟା ଗୋଟେ ଷ୍ଟୁଡେଣ୍ଟର ହେଉନଥିଲା ଯେ ମୋ ଘେର ଠାରୁ ଏଇଟା ଅଧିକା ରହୁଛି। ତେଣୁ ଦେଖିବେ କେମିତି ଏଇଟା ମାନେ ସମାନରେ ହେଇଛି କି ନାହିଁ। ଏ ଯେଉଁ ଆମର ଯେଉଁ ଏକ୍ସଟ୍ରା ସିଲେଇ ପାଇଁ ଯାଇଛି, ଏତେ କଇଁଚି ଦେଲ, ଦେଖିଲ ତମେ କେତେ ଇଏ କରିଛ। ଏଇଟା ଏମିତି ଉପର ଲେବୁଲକୁ ରହିଲେ କ'ଣ ହବ, ଭଲ ଲାଗିବନି। ତେଣୁ ସେ କରିଦେଇଛନ୍ତି ମୋର ତେର୍ଛା ଗୁଡ଼ାକ, ମୁଁ ଏଗୁଡ଼ାକ ଇଏ କରିବି, ନହେଲେ ତଳ ପଟୁ ମୋତେ ବଡ଼ ସାନ ହିଁ ରହିବ। ପୁରା ଲେବୁଲରେ ସମାନ କରିବାର ଅଛି। ଏଇଟା ହେଲା। ତାପରେ ମୁଁ ମୋର ଏଇଟାକୁ ଜଏନ୍ କରିବି ଆ ମଝିରୁ ଆ ମଝି, ପୁରା ବଡ଼ିର ମଝିରୁ ଆଉ ଘେରର ମଝି ମୁଁ ପକେଇବି, ପକେଇକିରି ଜଏନ୍ କରିବି। ଜଏନ୍ କରିବି ଯେତିକି ଯିଏ ଜଏନ୍ କରିବା କଥା, ହାଫ୍ ଇଞ୍ଚରେ ନେଉ କି ହାଫ୍ ଇଞ୍ଚ ଟିକେ କମ୍ରେ ନେଉ, ମୁଁ ଏପଟକୁ ଆଣିବି। ଆଉ ଏ ଘେରର ଯେଉଁ ଜଏଣ୍ଟଟା ଏମିତି ଭିତର ପଟକୁ ରଖିବ, ବାହାର ପଟକୁ ରଖିବେନି। ଦେଖ, ଏଇଠି ସିଲେଇ ଖୋଲୁଛି ଟିକେ। ଦେଖ, ଅଲରେଡ଼ି ସମାନ ହେଇଗଲା। ହେଲା, ମୁଁ ସେପଟୁ ଯେଉଁ ଜଣେ ମୋର କହିଥିଲି ଷ୍ଟୁଡେଣ୍ଟ, ମ୍ୟାମ୍ ମୋର ବଡି ଠାରୁ ଘେର ସମାନ ରହୁନି, କ୍ରସ୍ ରହୁଛି। ଦେଖ, ଏବେ ମୁଁ ସେପଟୁ ଟିକେ ମାରିଦେଲି, ଏପଟୁ ଟିକେ ମାରିଦେଲି, ଅଲରେଡ଼ି ଏଇଟା ସମାନ ହେଇଗଲା। ଏଇ ଗୋଟିକ ସବୁବେଳେ ସମାଧାନ କରିବାକୁ ଚେଷ୍ଟା କରିବେ। ଏଇଟା ମୋର ଏପଟୁ ପାଇଗଲା ଅଲରେଡ଼ି। ଘେର ଜଏଣ୍ଟ କଲାବେଳେ ସବୁବେଳେ ଦେଖିବେ ଆମର ଏଇ ଯେଉଁ ଜଏଣ୍ଟ ସିଲେଇଟା, ଏଇ ଯେଉଁ ଜଏଣ୍ଟ ସିଲେଇଟା, ଏଇ ଜଏଣ୍ଟ ସିଲେଇଟା ଏମିତି ଏପଟ ପଟକୁ ରଖିବେ, ଭିତର ପଟକୁ, ବାହାର ପଟକୁ ରଖିବେନି। ମୁଁ ଏବେ ଦେଖାଉଥିଲି ନା, ମୋର ଘେର ଆଉ ବଡ଼ିର କପଡ଼ାଟା ଛୋଟ ଅଛି, ଘେରର କପଡ଼ାଟା ବଡ଼ ଅଛି। ମୁଁ ତାକୁ କାଟିବି ବୋଲି ଭାବୁଥିଲି, କିନ୍ତୁ ମୁଁ ଏପଟେ ଦେଖିଲି ଯେ ଜଏଣ୍ଟ ଗୁଡ଼ାକ ମୋ ପିଲା ସରୁରେ କରିଦେଇଛନ୍ତି। ସେଇଥିପାଇଁ ମୁଁ ସେ ଜଏଣ୍ଟ ପାଖକୁ ଯାଇକି ମୋର ଟିକେ ଟିକେ ଲିମିଟରେ ମୁଁ କ'ଣ କଲି, ତାକୁ ମାରିଦେଲି। ଏଇଟାକୁ ବଡି ଯେତେବେଳେ ଜଏଣ୍ଟ କରିବ ଡବଲ ସିଲେଇ ଦେବ, କାହିଁକିନା ବଡି ଇଏ ହେଇଯିବ, ଧୋଇଲା ପରେ ସେ ସିଲେଇ ଖୋଲିଯିବ। ଟିକେ ବେଶୀ ବଡ଼ ସିଲେଇ ପକେଇବନି କି ବେଶୀ ଛୋଟ ସିଲେଇ ନାହିଁ, ନର୍ମାଲ ସିଲେଇ, ମିଡିଲ୍ ସିଲେଇ। ଏବେ ମୁଁ ଡବଲ ସିଲେଇ ଦେଇଦେଲି। ଦେଖ, ଏଇ ଡାଉଟଟା ମୁଁ କ୍ଲିୟର କରିଦେଲି। ଦେଖ ଭିଡ଼ିଓ ଦେଖ, ମୁଁ କିଛି କାଟିଲିନି, କିଛି କଲିନି। ମୋର ଘେର ବଡିର ଇଏ ସବୁ ସମାନ ହେଲା କି ନାହିଁ? ମୁଁ ଯେଉଁ କାଟୁଥିଲି କି ଆମର ଯେତେବେଳେ ମୁଁ ଫୋଲ୍ଡିଂ କରୁଛି, ପିଲାମାନେ କହୁଛନ୍ତି ଏ ତାକୁ ଏମିତି ଖୋଲିଦେଲା ବେଳକୁ ଘେର ସାଙ୍ଗରେ ବଡିଟା ମିଶିବନି, ଚଉଡ଼ା ହେଇଯିବ। ମୁଁ ସେଇଥିରେ ହିଁ କାଟିଥିଲି। ମୁଁ କିଛି ମୋର ମିଶିଲା କି ନାହିଁ? ମୋର ମିଶିଲା ନା ନାହିଁ? ବିଲକୁଲ ସମାନରେ ରହିବ। ଯାହାର ବି ବଡି ଠାରୁ ଏଇଟା ଚଉଡ଼ା ରହୁଛି, ଡାଇରେକ୍ଟ ଯାଇକି ତଳର ଯୋଉ କ୍ରସ୍ ଜଏଣ୍ଟ ହେଇଛି ଆଉ ଟିକେ ଟିକେ ମାରିଦେବେ, ଟିକେ ଜଷ୍ଟ ହାଲକା ମାରିବେ, ଆଡ଼କୁ ମାରିବେନି, ଆଡ଼ୁ ମାରିଲେ ଘେର କମିଯିବ। ଏଉଠୁ ଟିକେ 3 ଇଞ୍ଚ ଭଳିଆ ମାରିବେ, ଏପଟୁ ଟିକେ 3 ଇଞ୍ଚ ଭଳିଆ ମାରିଦେବେ। ମୁଁ ଏବେ ଦେଖାଉଥିଲି ମୋର ପାଉନି, ଏଇଠି ପୁଣି ଏଇଟା ହେଇଗଲା। କେତେ ମିନିଟ୍ ହେଇଗଲା ଭିଡ଼ିଓଟା? କାଟିବନି, ଡାଇରେକ୍ଟ ଅପଲୋଡ଼ କରିବି। କେତେ ମିନିଟ୍ ହେଲା?
9 ମିନିଟ୍, 10 ମିନିଟ୍ ହେଇଯିବ ଏବେ।
ହଉ, ତାପରେ ମୁଁ ଜଏଣ୍ଟ କରିଦେଲି। ଏବେ ମୁଁ ସମାଧାନ ଦେଖାଉଛି କି ଯେଉଁ ପ୍ୟାଚ୍ଟା କାଲି ବୁଝେଇଥିଲି ଅଧା ଥିଲା, ଏଇଟା ପ୍ୟାଚ୍ ପକେଇକିରି ଯେଉଁ ମୋର ଯାଇଥିଲା ମଝି ପାଖକୁ କେମିତି ଜଣେ ଇଜି ପ୍ରୋସେସରେ ନେଇପାରିବେ ସିଲେଇ, ମୁଁ ସେଇଟା ହିଁ ବୁଝେଇଥିଲି। ମୁଁ ଏଇଟାକୁ ଏଇ ଗୋଟେ କପଡ଼ାକୁ ମୁଁ ଦି ଫୋଲ୍ଡିଂ କରି ଦୁଇଟା ମାନେ କାଟି ଦେଇଥିଲି, ମାନେ ଦି ଲାଇନ୍ କରି। କାହିଁକି କାଟିଥିଲି? ପ୍ରାୟ ସମସ୍ତେ ମାନେ ଇଜିରେ କରିପାରିବେ। ଆଉ ଆମର ଯେଉଁ ଜଏଣ୍ଟ ମୁଣ୍ଡଟା ଅଛି, ଆମର ଯେଉଁ ବଡି ଆଉ ଘେର, ଏଇଟା ତଳ ପଟକୁ ତାର ସିଲେଇ କପଡ଼ାଟା ରଖିବେ, ତଳକୁ, ଉପରକୁ ରଖିବେନି। ଏଇଟା ତଳକୁ ରହିବ, ଏଇଟା ତଳକୁ ରହିବ। ଏଇଟା ଭଲସେ ହାତ ପସେଇକି ସାଇଜରେ ତଳକୁ ରଖିବ। ତଳକୁ ରଖିଲା ପରେ ଏଗୁଡ଼ାକ କିଛି ଠୋଲକା ରଖିବନି, ସାଇଜ ରଖିବ। ସାଇଜ ରଖିଲେ ବର୍ଡ଼ରକୁ ଅଲଗା କରିଦେବ। ତାପରେ ଏଇଟା କପଡ଼ା ଯେମିତି କିଛି ଭିଡ଼ି ହେଉନଥିବ, ଆରାମସେ ସାଇଜରେ ରହୁଥିବ, ସେଇ ହିସାବରେ ପ୍ୟାକ୍ ମାରିଲା ବେଳେ ବି ଦେଖିକି ମାରିବ। ମୁଁ କ'ଣ କରିବି, ଏଇଟାକୁ ଏଇଠି ପକେଇଲି। ଏଇଟା ଟିକେ ଫୋଲ୍ଡିଂ କରି କରିକା ଉପରେ ମୁଁ ପ୍ୟାଚ୍ ଆଣିଲି। ମୁଁ ବଡ଼ିର ଅଧା ଯାଏ ନେଇଥିଲି, ଏଇଥିପାଇଁ ବଡ଼ିରୁ 1.5 ଇଞ୍ଚ ଉପରକୁ ଏଇଟା ଥିଲା। ମୁଁ ଜଏଣ୍ଟ କରିସାରିଲା ପରେ ପୁଣି ଆଉଥରେ ସିଲେଇ ପକାଉଛି। ଏମିତି ସିଲେଇ ପକାଉଛି। ଏଇଥିପାଇଁ ମୋର ମୁଁ ନେଇଥିଲି ଏ କପଡ଼ାଟା, ମୋର ଟୋଟାଲି ଏତିକି ମୋର ଆର ହେଉଛି ଚଉଡ଼ାଟା ମୋର 8 ଇଞ୍ଚ 9 ଇଞ୍ଚ ଭଳିଆ ଅଛି। ଯେହେତୁ ମୁଁ ବର୍ଡ଼ର ଚଉଡ଼ା ଅଛି, ମଝି କପଡ଼ା ଟିକେ ସରୁ ନେଲି। ଏଇ ମଝି କପଡ଼ାଟାକୁ ମୁଁ ଦି ଲାଇନ୍ କରିଦେଇଥିଲି କାଟିକିରି। କାଟିବାର କାରଣଟା ହେଲା ଯେ ପିଲାମାନେ ଇଜିରେ କରିପାରିବେ। ମୋର ତଳ ଟିକେ ଫୋଲ୍ଡିଂ ଦେଉଛି, ଟିକେ ଭଲସେ ଜୁମ୍ କରି ଦେଖା। ଆଉ ଯେତେବେଳେ ଏଇ କପଡ଼ା ଯିଏ ପକେଇବ, କେବେ ବି ଭିଡ଼ିବନି। ଏଇ ଗାରକୁ ଏଇ ଗାର ମ୍ୟାଚ୍ ହେଇକି ରହିବା ଦରକାର। ପ୍ରାୟ ସବୁ ଡ୍ରେସ୍ରେ ଏଇ କପଡ଼ା ପଡ଼େ, ତେଣୁ ଯଦି ବି ଦି ଫାଳ କରିଦେଉଛନ୍ତି, ସିଲେଇ କରିବା ବହୁତ ଇଜି ହେଇଯିବ। ଆକୁ କେବେ ଭିଡ଼ିବନି। ଆକୁ ଏମିତି କରି କରିକା ଏମିତି ବାଡ଼େଇ ଦେବ। ଏଇଟାକୁ ଏମିତି ହାଉଲେ ହାଉଲେ ପକେଇକିରି ଆଣିବ, ବିଲକୁଲ ଭିଡ଼ିବନି। ଭିଡ଼ିଲେ କପଡ଼ା ତା ସାଙ୍ଗରେ ମ୍ୟାଚ୍ ହେବନି। ଆଉ ସେ ଲାଇନରେ ଦେଖିକିରି ଟିକେ ଗୋଟେ ପଟ ଫୋଲ୍ଡିଂ ହେବନି, ଆଉ ଡାହାଣ ପଟଟା ଫୋଲ୍ଡିଂ କରିକି ତା ଉପରେ ଏମିତି କଭର ଦେବେ। କଭର ଦେଇକିରି ତା ଧାରେ ଧାରରେ ସିଲେଇ କରିକି ଆଣିବ। ପୁରା ଧାରେ ଧାରେ ସିଲେଇ କରିବ, ମଝିରେ ବି ସିଲେଇ କଲେ ଅଡ଼ ଦେଖାଯିବ। ଏଇଟା ଏମିତି ଉଠିକି ରହିବ। ମୋର ଟିକେ ଆଡ଼ୁ ଘୁଞ୍ଚି ଆଇଲା, ଆକୁ ଆଉଥରେ ମୁଁ ମାରିବି ପରେ, ବୁଝେଇ ସାରିଲା ପରେ। ପୁରା ସେଇ ଧାରରେ ଧାରରେ ଏଇ ଯେଉଁ ଆମର ଯେଉଁ ଜଏଣ୍ଟ ମୁଣ୍ଡ ହେଇଛି, ଏଇ ଜଏଣ୍ଟ ମୁଣ୍ଡ, ଏଇ ଜଏଣ୍ଟ ପାଖରେ ମୁଁ ଏ କପଡ଼ାଟା ଏମିତି ପକେଇଲି। ତାକୁ ଏମିତି ବାଡ଼େଇ ଦେଲି, ଏମିତି ବାଡ଼େଇ ଦେବେ, ଏଇଟା ଲାଖିକି ରହିଯିବ। ତାପରେ ଏଇଟାକୁ ଜଷ୍ଟ ହାଲକା ସୂତାଏ ସୂତାଏ ଫୋଲ୍ଡିଂ କଲି, ଏଇଟାକୁ ଆଉ ଉପରେ ଏମିତି ପକେଇଲି। ଏଇ ଲାଇନ୍କି ଏଇ ଲାଇନ୍ ସମାନ ରହିବା ଦରକାର। ରହିଲା ମୋର ଏଇଟା, ମୋର ଏଉଠୁ କଟା ଥିଲା ନା ବକ୍ସ, ମୁଁ ଏଇ ଯାକେ ଆଣିବି, ଏଇ ଯାକେ ଆଣିବି। ଏଇଟା ବି ତା ଉପରେ ପଡ଼ିକିରି ମୁଁ ଆଗ ପ୍ରୋସେସ୍ ଯେଉଁ ବୁଝେଇଥିଲି ସେଇଟା ଟିକେ କଷ୍ଟ, ଏଇଟା ନୂଆ ପିଲାଙ୍କ ପାଇଁ ପୁରା ଇଜି ହେବ। ସେ ପ୍ରୋସେସ୍ ବି ଯିବ, ବ୍ୟସ୍ତ ନାହିଁ। ଏଇଟା କିନ୍ତୁ ଭଲ ପ୍ରୋସେସ୍ଟା। ଏଇଟା ମୋର ଜଏଣ୍ଟ ମୁଣ୍ଡ। ଏଇ ଜଏଣ୍ଟ ମୁଣ୍ଡ ପାଖରୁ ମୁଁ ବାଁ ପଟ କପଡ଼ାକୁ ଫୋଲ୍ଡିଂ ଆରମ୍ଭ କରିବି। ଏଇଟା ତଳ ଆଡ଼ୁ ଫୋଲ୍ଡିଂ ଆରମ୍ଭ ହେବ। ଏଇଟା ଏପଟେ ଥାଉ, ମୋର ଏପଟଟା ମୋର ଏପଟକୁ ରହିଗଲା ଏଇଠୁ। ତାପରେ ମୁଁ ଏଇଠୁ ଏମିତି ଆଣିବି ଲେଫ୍ଟ ସାଇଡ଼୍ କି, ଲେଫ୍ଟ ସାଇଡ଼୍ଠୁ ଜଏଣ୍ଟ ଆରମ୍ଭ ହେବ। ଆଉ ଏଇଟା ଏଇ ଯେଉଁ ଫୋଲ୍ଡିଂଟା ଆରମ୍ଭ ହେବ। ଏ ଫୋଲ୍ଡିଂ ନ କଲେ ଏମିତି ସୂତା ଉଲୁରିବ। ମୁଁ ଏଇଠୁ ଏମିତି ଫୋଲ୍ଡ କଲି, ଉପର ପର୍ଯ୍ୟନ୍ତ ମୋର ଆମର ଯେଉଁ ମଝି ଜଏଣ୍ଟ ଅଛି, ଜଏଣ୍ଟ ପର୍ଯ୍ୟନ୍ତ ଫୋଲ୍ଡିଂ ନାହିଁ। ଜଏଣ୍ଟର ଆଡ଼କୁ ଆମର ଏଇଟା ଫୋଲ୍ଡିଂ ହେଇ ହେଇକା ଏମିତି ଏମିତି ଆସିବ, ପୁରା ଆସିବ ତଳ ପର୍ଯ୍ୟନ୍ତ। ଏଇ ପୁରା ଧାରେ ଧାରେ ଆଣିବେ, ଯେମିତି କଳା କପଡ଼ା କିଛି ଦେଖାଯିବନି। ଏଇଟା ଧାରେ ଧାରେ ଦେଖିକି ଆଣିବେ, ବେଶୀ ବି ଫୋଲ୍ଡିଂ କରିବେନି, ଆମର ଡିଜାଇନଟା କମିଯିବ। ଏମିତି ଧାରରେ ଧାରରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଆସିବ। ଏଇଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଆଇଲା। ଯୋଉ କିଛି ଲୋକ ତ ମୋ ଷ୍ଟୁଡେଣ୍ଟ ମାନଙ୍କୁ ମୋ ଭିଡ଼ିଓ ବହୁତ ବଢ଼ିଆ ଲାଗୁଛି। ଏଇଠି ଦେଖ, ମୁଁ ସିଲେଇ କରିସାରିଲା ପରେ ବି ଏଇଠି ମୋର ଠୋଲକା ରହିଛି, କାହିଁକିନା ମୁଁ ଭଲସେ ଦେଖିନଥିଲି। ତେଣୁ ଏଇଟାକୁ ନଜର କରିବ, ଯେମିତି ତା ସାଙ୍ଗରେ ଏଇଟା ପଡ଼ିଛି କି ନାହିଁ ଦେଖିକିରି ସେଇ ହିସାବରେ କରିବ। ଆକୁ ଆ ସାଙ୍ଗରେ ମିଶେଇକି ପକେଇକିରି ସିଲେଇ କରିବାର ଅଛି। ଏଇଠି ପକେଇଲି, ଟିକେ ଛାଡ଼ି ଯାଇଛି। ଯେତେବେଳେ ବି ସିଲେଇ କରିସାରିବେ, ମୁଁ ଡିଫେକ୍ଟ ଗୁଡ଼ାକ ବି ବୁଝେଇଦେଲି। ସିଲେଇ କରିସାରିଲା ପରେ ସାଙ୍ଗେ ସାଙ୍ଗେ ଦେଖିବେ ଆ ସାଙ୍ଗରେ ଇଏ ପଡ଼ିଛି ନା ପଡ଼ିନି। ଏମିତି ପଡ଼ିନଥିବେ, ପୁଣି ଡ୍ରେସଟା ଦେଇ ଦେଇଥିବେ, କଷ୍ଟମର ଯାହା ବି ହେଲେ ନେକ୍ସଟ ଟାଇମ୍ ଅର୍ଡ଼ର ଦେବେନି ହେଲା। ଆଉ ଯେଉଁମାନେ ବି ମୁଁ ମାନେ ଯେଉଁମାନେ ମୋତେ ଜମା ଭଲ ପାଉନାହାନ୍ତି, ଯେଉଁ କହୁଛନ୍ତି କି ଭିଡ଼ିଓ ଆସୁଛି ସୋସିଆଲ ମିଡ଼ିଆରେ, କିଛି ମେକଅପ୍ ନେଉନି, ଭଲ ଶାଢ଼ୀ ପିନ୍ଧୁନି, ମୁଁ ମୋ ନିଜ ସୁନ୍ଦରତା ଦେଖେଇବା ପାଇଁ ମୁଁ ଭିଡ଼ିଓ କରୁନି। ମୁଁ ଅନ୍ୟମାନେ କେମିତି ମାନେ ଶିକ୍ଷା ପାଇକି ମୋ ଭଳିଆ ଏମିତି ଇମ୍ପ୍ରୁଭ୍ କରିବେ, ନିଜେ କିଛି ଇନକମ୍ କରିପାରିବେ। କାହିଁକିନା ମୋତେ ଯଦି ଖାଇବାକୁ ସମୟ ହେଉନି, ମୁଁ ସେଇଠି ସଜବାଜ ହେଇକି ଭଲ ଶାଢ଼ୀ ପିନ୍ଧି ଭିଡ଼ିଓ କରିବାକୁ ମୋ ପାଖରେ ବି ସମୟ ନାହିଁ।
ମୁଁ ନିଜେ ବି ଭୁଲିଯାଏ କାମ କଲା ଭିତରେ ମୁଁ ଖାଇଛି କି ଖାଇନି, କାହିଁକିନା ମୋ ଷ୍ଟ୍ରଗଲ୍ ଲାଇଫ୍ ବହୁତ ଅଲଗା। ସମସ୍ତେ ବୁଝିପାରିବେନି ଯେ ଲାଇଫ୍ରେ ବଞ୍ଚିବାକୁ ହେଲେ ନିଜ ଯଦି କିଛି ଇନକମ୍ କରି ଠିକ୍ ଲକ୍ଷ୍ୟରେ ପହଞ୍ଚିବାକୁ ପଡ଼େ, କେତେ କଷ୍ଟ କରିବାକୁ ପଡ଼େ। ମୁଁ କୌଣସି ମଡେଲର ନୁହଁ କି କୌଣସି ଆଡ଼ଭର୍ଟାଇଜରେ ଆଡ଼୍ କରୁନି ଯେ ମୁଁ ସଜବାଜ ହେଇକି ଭିଡ଼ିଓ କରିବି। ଯେଉଁମାନେ ଭୁଲ ଧାରାରେ ରହିଛ, ମୁଁ ସେମାନଙ୍କୁ ଜଣେଇଦେଲି। ମୋ ପାଇଁ ମୋ ଷ୍ଟୁଡେଣ୍ଟ ଇମ୍ପୋର୍ଟାଣ୍ଟ, ମୋ ପାଇଁ ମୋ ବିଜନେସ୍ ଇମ୍ପୋର୍ଟାଣ୍ଟ। ମୁଁ ମୋ ସୁନ୍ଦରତା ଦେଖାଇବା ପାଇଁ ଭିଡ଼ିଓ କରୁନି। ଏମିତି ଧାରରେ ଧାରରେ, କାହିଁକିନା ସମସ୍ତେ ଜାଣି ରଖିବା ଦରକାର। ଯେଉଁମାନେ ବି ସୁନ୍ଦର ଅଛନ୍ତି, ସେଇମାନେ ହିଁ ମୋତେ କହୁଛନ୍ତି, ମୋରି ଆଖପାଖ ଲୋକ। ଗୋଟେ ଦିନ ବୟସ ଆସିଲେ ସେ ସୁନ୍ଦର ବି ନଥିବ। ଭଲ କର୍ମ କର, ଭଲ ବ୍ୟବହାର କର। ଆଉ ଯେଉଁ କହୁଛ ଆମେ ପାଠଶାଠ ପଢ଼ିକି ଏତେ ଶିକ୍ଷିତ, ଶିକ୍ଷିତ ହେଇକି କିଛି ଲାଭ ନାହିଁ ଯଦି ଚରିତ୍ର ଠିକ୍ ନଥିବ, ଯଦି ବ୍ୟବହାର ଠିକ୍ ନଥିବ। ଆମେ ମୂର୍ଖ ହେଲେ ବି ଅନ୍ୟମାନଙ୍କୁ ଭଲ ବ୍ୟବହାର ଦେଖେଇକି ଭଲ ପାଇବା ଆଣିପାରୁଛୁ। ଶାଶୁଙ୍କ ସେବା କରିକି ବି ଗୋଟେ ଭଲ ବୋହୂ ହେଇପାରୁଛୁ। ଏମିତି ଫୋଲ୍ଡିଂ କରିକିରି ଏଇ ଲାଇନରେ କରିକିରି ହେଲା। ତାପରେ ଆମର ଯୋଉଠୁ ଅଧା ଥିଲା, ଏଇଟାକୁ ଏମିତି ବାଡ଼େଇ ଦେବ। ଏମିତି ଏମିତି ସବୁ ବାଡ଼େଇ ଦେଲେ ଏଇଟା ଲାଖି ହେଇକି ରହିଯିବ। ସୂତା ଫୁତା ସାଇଜରେ କାଟିଦେବ। ତାପରେ କ'ଣ କରିବ? ଆକୁ ଏମିତି ସାଇଜ କରି ରଖିବ। ଏଇଟାକୁ ବଢ଼ିଆ ସେ, ଏଇଟାକୁ ଠୋଲକା ରଖିବନି, ଏଇ ମଝିଟାକୁ ସବୁବେଳେ ବଢ଼ିଆ ସେ ସାଇଜରେ ରଖିବ। ତାପରେ କ'ଣ କରିବ? ଏଇ ବର୍ଡ଼ରଟା ଆମର ଯେତେବେଳେ ସିଲେଇ ବର୍ଡ଼ର ପକେଇବ, ଏଇ ବଡ଼ିଟାକୁ ଟିକେ ଉପରକୁ ସାଇଜ କରିବ। ତାପରେ ଘେରଟାକୁ ଏମିତି ତଳକୁ ଆଣିବ। ଏଇଠି ଠୋଲକା ଜମା ରଖିବନି। ତାପରେ ୟାକୁ ପକେଇବ ସାଇଜରେ, କାହିଁକିନା ଏଇଟା ବଡ଼ିଠୁ ଉପରକୁ ଅଛି 1.5 ଇଞ୍ଚ ଡିଷ୍ଟାନ୍ସ। ସେଇ ହିସାବରେ ତାକୁ ସାଇଜ କରିକି ଆଣିବ। ନହେଲେ ଏଇ ଜାଗାଟା ଏମିତି ଠୋଲକା ରହିଲେ ଜମା ଭଲ ଲାଗିବନି। ଏଇଟାକୁ ଟିକେ ଏମିତି ହାଲକେଇକି ଉପରକୁ ରଖିବ। ତାପରେ ଆକୁ ଟିକେ ଧୀରେ ଧୀରେ ଏମିତି ରଖିକିରି ଏଇଟାକୁ ଏମିତି ବାଡ଼େଇବ। ଏମିତି ବାଡ଼େଇକି ସାଇଜ ରଖିବ। ମୋର ବୋଧେ କପଡ଼ାଟା ଉପରକୁ ରହିଛି ବୋଧେ। ଏ ଯେଉଁ ଆମର ଜଏଣ୍ଟ ମୁଣ୍ଡଟା ତଳକୁ ରଖିବ। ଜଏଣ୍ଟ ମୁଣ୍ଡଟା ସବୁବେଳେ ତଳକୁ ରଖିଲେ ଏଇଟା ଭଲ ଦେଖାଯିବ। ଏଇଟାକୁ ମୁଁ ଏବେ ଫୋଲ୍ଡିଂ କରି କରିକା ବର୍ଡ଼ରଟାକୁ ମୁଁ ଆଣିବି। ସେଇଠୁ ମିନିମାଇଜ୍ କରିଦେଇଥା କର। ଏଇଟା ଏଇ ବର୍ଡ଼ରକୁ ମୁଁ ଏମିତି ସାଇଜ୍ କରି କରିକା ଆଣିଲି। ଏଇ ଯାକେ ଆମର ତଳ ପଟକୁ 3 ଇଞ୍ଚ 4 ଇଞ୍ଚ ଭଳିଆ ରଖିକିରି ଏଇଟାକୁ ଆମର କପଡ଼ା ଏମିତି ଟେକି ଦେଇଥିବେ, ଏମିତି ରଖିଦେଇଥିବେ। ନହେଲେ ନାହିଁ, ଏଇ ଯାକେ ବି ହାଲକା ଟିକେ ଏମିତି ତଳ ଯାଏ ଆଣିକିରି, ମାନେ ଆଡ଼କୁ 2-3 ଇଞ୍ଚ ଭଳିଆ ଛାଡ଼ିବେ। କାହିଁକିନା ଯାହାର, ମୁଁ ବୁଝେଇ ଦେଉଛି, ଯାହାର ଏଇଠି ବର୍ଡ଼ର ପଡ଼ିବନି, ଖାଲି ଫୋଲ୍ଡିଂ ହେବ, ତାହେଲେ ବର୍ଡ଼ରଟା ତଳ ପର୍ଯ୍ୟନ୍ତ ଆସିବ। ଯେଉଁମାନଙ୍କର ଏଇଠି ଏମିତି ପ୍ୟାଚ୍ ପଡ଼ିବନି, ପୁରା ତଳ ପର୍ଯ୍ୟନ୍ତ ଆସିବ। ମୁଁ ସେଇଟା ବୁଝେଇ ନଥିଲି। ଯାହାର ଏଇଠି ପ୍ୟାଚ୍ ପଡ଼ିବ 2 ଇଞ୍ଚ 2.5 ଇଞ୍ଚ ଭଳିଆ, ତାର ମାନେ ଏଇ ପ୍ରୋସେସରେ ରଖିକିରି ଏତିକି ଯାଏ ରଖିକିରି କାଟିଦେବେ। ଏଇଟାକୁ ବି ଏତିକି ଯାଏ ରଖିକିରି ଏଇ ବର୍ଡ଼ର, ଏଇ ପ୍ୟାଚ୍ ଆଉ ବର୍ଡ଼ର ଆମର ଏଇ ଏତିକି 3 ଇଞ୍ଚ ଉପରକୁ ରଖିକିରି କାଟିଦେବେ, ନହେଲେ 2.5 ଇଞ୍ଚ ଉପରକୁ ରଖିକି କାଟିଦେବେ। ଆମର ବର୍ଡ଼ରଟା କ'ଣ କରିବ? ଆ ଉପରେ ପୁଣି ପ୍ୟାଚ୍ ପଡ଼ିବ, ଏମିତି କଭର ହବ। ତେଣୁ ଏଇଟା ଆଉ ସିଲେଇ କରିବା ଦରକାର ନାହିଁ। ଏଇଟା ଏମିତି କାଟିଦେବେ। ମୁଁ ଯେଉଁ ବର୍ଡ଼ରଟା ପକେଇବି, ଯେଉଁ ପ୍ୟାଚ୍ଟା ପକେଇବି, ଯେଉଁ 3.5 ଇଞ୍ଚ କି 3 ଇଞ୍ଚ, ମୁଁ ଏଇଠୁ ଫୋଲ୍ଡିଂ କରିସାରିଲା ପରେ ମୋର ଏଇଠୁ ଏଇ ଯାକେ କଭର କରିବ। ଏତେ ତଳ ପର୍ଯ୍ୟନ୍ତ ଆଣିବା ଦରକାର ନାହିଁ। ଯାହାର ଏଇଠି ବର୍ଡ଼ର ନ ପଡ଼ିବ, ତଳ ପର୍ଯ୍ୟନ୍ତ ଆସିବ। ଯାହାର ଏଇଠି ପ୍ୟାଚ୍ ପଡ଼ିବ, ଜଷ୍ଟ ଏମିତି ଏତିକି ଏଇ ତଳ ପଟକୁ 2.5 ଇଞ୍ଚ ରଖିକିରି ୟାକୁ ଏମିତି କାଟିକି ଉଡ଼େଇ ଦେବେ। ତଳ ପର୍ଯ୍ୟନ୍ତ ଆଣିବା ଦରକାର ନାହିଁ, ବେଶୀ ମୋଟା ହେଇଯିବ, ଟିକେ ଭଲ ଲାଗିବନି। ମୁଁ ସେମିତି, ମୋର ସେଇଟା ମନେ ନଥିଲା ସେଇ ଭିଡ଼ିଓରେ। ମୁଁ ଏଇଟାକୁ ସେଇ ଯାକ କଇଁଚିଟା ମୋତେ ଅଛି କଇଁଚି, ବାସ୍ ମୁଁ ଏଇ ଯାକେ ରଖିଲି। ମୁଁ ରଖିକିରି କ'ଣ କରିବି? ଏଇଟାକୁ ପୁଣି ମୋର ଏପଟୁ ବି ଆଣିନି ଆଉ ସିଲେଇ। ଆଉ ଥରେ ଏ ସେପଟଟା ସିଲେଇ କରିଦେଲି ଲାଷ୍ଟଟା, ଏପଟଟା ବି ସେଇ ବର୍ଡ଼ରଟା ମୁଁ କ'ଣ କରିବି? ଏଇ ଯାକେ ହିଁ ଆଣିବି। ବାସ୍, ଆଣିକିରି ମୁଁ କ'ଣ କରିବି? ମୋତେ ଯେହେତୁ ଆଉ ଉପରେ ରେଡ଼୍ କଲର୍ ବର୍ଡ଼ର ଆଉ ଥରେ ଚାରିପାଖ ଯାକ ବୁଲେଇବାର ଅଛି, ସେଥିପାଇଁ ମୁଁ କ'ଣ କରିବି? ଦେଖ, ଏମିତି ଦେଖିକିରି ମେନ୍ କପଡ଼ାକୁ କାଟିଦେବେନି, ଆକୁ ସାଇଜରେ ଦେଖିକିରି ଏମିତି ମୁଁ କାଟିଲି। ବାସ୍, ମୋର କପଡ଼ା ଏମିତି ରହିଲା। ମୁଁ ଏଇଟାକୁ ଏମିତି ଫୋଲ୍ଡିଂ କରିଦେବି ଆଉ ଥରେ, ତା ଉପରେ ଆଉ ଉପରେ ଏମିତି ପ୍ୟାଚ୍ ଆଉ ଥରେ ଏମିତି ପକେଇବି। ଏ ତଳ ପର୍ଯ୍ୟନ୍ତ ଆଣିଲେ କ'ଣ ବେଶୀ ମୋଟା ହେଇଯିବ, ସେଇଥିପାଇଁ ଏମିତି ଆଣିଲି। ତାପରେ ମୁଁ ତ ଏପଟ ପଟ ଦେଖେଇଦେଲି, ଏପଟ ପଟଟା କେମିତି ସିଲେଇ ହେଉଛି ମୁଁ ଦେଖେଇଦେଲି। ତେଣୁ ଆର ଅପୋଜିଟ୍ ପଟଟା ବି ପୁରା ସେମ୍ ହବ।
ପୁରା ଏମିତି ଏଇ ଅଣ୍ଟା ପାଖରୁ ଏମିତି ମୁଁ ବର୍ଡ଼ର ଆଣିବି ବା ମାନେ ଲେଫ୍ଟ ସାଇଡ୍ ମୁଁ ଯେମିତି କଲି, ତାକୁ ସବୁବେଳେ ଏମିତି ଏମିତି ବାଡ଼ଉଥିବେ। ବାଡ଼େଇଲେ ହିଁ ସେଟା ତାର ଭଲ ଆସେ। ଆଉ ଏଇଠି କେବେ ଠୋଲକା ରଖିବେନି। ଏ ଠୋଲକା ରହିଲେ ଏମିତି ପେଟ ପାଖରେ ଏମିତି ବାହାରିବ ବାଗିଆ, ଏଇଟା ହବ। ତାକୁ ଏମିତି ବାଡ଼େଇ ବାଡ଼େଇକି ଏମିତି ଘୋଷାଡ଼ିବେନି। ଘୋଷାଡ଼ିଲେ ସବୁ ଲୋକ ଜାଣିପାରୁନାହାନ୍ତି ଏଇଟା କେମିତି ଘୋଷାଡ଼ିକି ଧରୁଛନ୍ତି। ଜମା ଘୋଷାଡ଼ିବେନି। ଏମିତି ଏମିତି ଏଇ ପ୍ରୋସେସରେ ବାଡ଼େଇ ବାଡ଼େଇକା ବାଡ଼େଇଲେ, କାହିଁକି ନା ଏଇଟା ଏତେ ସୂତା ଅଛି, ତାକୁ ବାଡ଼େଇ ଦେଲେ ଏଟା ଲାଖି ଯାଉଛି, ଜମା ହେଲେ ଉଠୁନାହିଁ। ଏଟା ଲାଖିଯିବ, ତାପରେ ସିଲେଇ କରିବ। ଆଉ ତେର୍ଛା ହେଇଗଲେ ଡିଜାଇନ ଭଲ ହବନି। ଆଉ ତାପରେ ମୁଁ ନେକ୍ସଟ କ'ଣ କରିବି? ଆକୁ ବି ସେମିତି ସିଲେଇ କରିଦେବି। ଏଇଟାକୁ ଏଇ ଜାଗା ହିଁ ଆଣିବି, ଇଏ କରିବି। ତାପରେ ଆ ସାଙ୍ଗରେ ପଛ ବଡି ମୁଁ ଜଏନ୍ କରିବି। ମୁଁ ବୁଝେଇଦେଲି କି ଆମର କେମିତି ଏଇ ମଝିଟା ଏମିତି ହଉଛି ଏଇଟା ହେଲା।